ଇଏ ଲୋକଙ୍କ ସରକାର, ସମସ୍ତଙ୍କ ସାଥିରେ ଅଛି, ସମସ୍ତଙ୍କ ନ୍ୟାୟ ପାଇଁ ଅଛି। ଯେଉଁ ବିଜେଡ଼ି ଯେଉଁ ଡିଣ୍ଡିମ ପିଟୁଛି, ଆପଣ ପରୀ କୁହନ୍ତୁ, କୁନ୍ଦୁଲି କୁହନ୍ତୁ, ବେବିନା କୁହନ୍ତୁ, ଲକ୍ଷେ ଗଣିଦେଲେ ଏମିତିଆ ସେ ଘଟଣା ଆମର ମା ଭଉଣୀମାନଙ୍କ ସହିତ, ଝିଅମାନଙ୍କ ସହିତ କରିଛନ୍ତି, ତାର ହିସାବ ଓଡ଼ିଶାବାସୀ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ, ତଳିତଳାନ୍ତ ସେ ହେଇଯିବେ। ଆଉ ଯେଉଁ ସରପଞ୍ଚଙ୍କ କଥା କହୁଛନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସବିନୟ ଅନୁରୋଧ କରୁଛି ଯେ କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଇଏ ଲୋକଙ୍କ ସରକାର ସଦାବେଳେ ଲୋକଙ୍କ ସପକ୍ଷରେ ଅଛି। ଯଦି କିଛି ବିଷୟ ଅଛି, ଉଚିତ ଫର୍ମାଟ୍ରେ, ଉଚିତ ଫୋରମ୍ରେ ତାର ମାନେ ତାକୁ ଯାଇକି ଆପଣ ଦାବି ରଖନ୍ତୁ, ନିଶ୍ଚିନ୍ତ ଏହାର ସମାଧାନ ହେବ ଯଦି ଆପଣଙ୍କ ପାଖରେ କିଛି ଇସ୍ୟୁ ଥାଏ। କିନ୍ତୁ ଆକୁ ଯଦି ରାଜନୈତିକ ରଙ୍ଗ ଦେବା ପାଇଁ ହାରିଥିବା ବିଧାୟକ ସେଠି ଯଦି ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରନ୍ତି କାହା ମାଧ୍ୟମରେ, ତାକୁ କେବେ ସଫଳ ହେବନି। ଆକୁ ରାଜନୀତି କରନ୍ତୁ ନାହିଁ। ଇଏ ଯଦି କୌଣସି ଜାଗାରେ ଇସ୍ୟୁ ଅଛି, ତାର ଉଚିତ ସମାଧାନ ହେବ। ଆକୁ ରାଜନୀତି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କେହି ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯାହା ଯାହା ଘଟଣା ଘଟିଛି, ଏ ସରକାର ତାକୁ ସମ୍ପୂର୍ଣ୍ଣ ସମାଧାନ କରିବ। ଦେଖନ୍ତୁ, ମୁଁ ତ ସେୟା କହୁଛି ଯେ ପ୍ରଶାସନ ଯଦି କିଛି ବିଷୟ ତାଙ୍କ ନାଁରେ ଅଭିଯୋଗ ହେଇଛି ବା ସିଏ ଯଦି କିଛି ବିଷୟ ଅଭିଯୋଗ କରିଛନ୍ତି, ତାହେଲେ ସେଇଟା ପୁଣି ଆଇନ ଅନୁସାରେ ସମାଧାନ ହେବ। କିନ୍ତୁ କେହି ଲୋକଙ୍କ ଯେଉଁ ଜନକଲ୍ୟାଣକାରୀ କାମ ହେଉଛି ତାକୁ କେହି ଅଟକିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏ 24 ବର୍ଷ ହେବ ସେ ବିଜେଡ଼ି ସରକାର ତାକୁ ବନ୍ଦ କରିଥିଲେ, ଏ ସରକାର ତାକୁ କାମରେ ଲଗାଇବା ପାଇଁ ଚେଷ୍ଟା କରୁଛି। ତାକୁ କେଉଁ ବାଟରେ ବି କେବେ ବନ୍ଦ କଲେ ତାକୁ ବରଦାସ୍ତ କରାଯିବ ନାହିଁ। ଆଉ କେହି ଆଇନକୁ ହାତକୁ ନିଅନ୍ତି ନାହିଁ। ଏ ସରକାର ଲୋକଙ୍କ ସରକାର, ସବୁ କଥା ଠିକ୍ ଢଙ୍ଗରେ କରିବା ପାଇଁ ଚେଷ୍ଟା କରୁଛି।
ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ହଇରାଣ କରାଯାଉଛି?
ଦେଖନ୍ତୁ, ଆମେ କାହାକୁ ହଇରାଣ କରିବା ପାଇଁ ନୁହଁ। ହଇରାଣ ତ କରୁଥିବା ଲୋକ 24 ବର୍ଷ ସେ କରୁଥିଲେ, ଯେଉଁମାନେ ଆଲିଗେସନ୍ ଲଗାଉଛନ୍ତି। ଆମେ ତ ସମସ୍ତଙ୍କ ସହିତ ଅଛୁ, ଯାହା ଯାହା ନ୍ୟାୟ ଦେବା କଥା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଉଦ୍ଦେଶ୍ୟମୂଳକ ତାଙ୍କୁ କାହାକୁ ବି ଆମେ ଉଦ୍ଦେଶ୍ୟମୂଳକ ଭାବେ କରିବାର ଏ ସରକାର ଉଦ୍ଦେଶ୍ୟ ନୁହଁ।